ଢେଙ୍କାନାଳ ସହର ସ୍ଥିତ ମହିଷା ପାଟ ପଲ୍ଲିଶ୍ରୀ ପଡ଼ିଆ ଭିତରେ ଅବତରଣ କଲା ଏକ ଘରୋଇ ହେଲିକେପ୍ତର। ତେବେ ଆଜି ସକାଳୁ ସକାଳୁ ଏହି ହେଲିକେପ୍ଟରଟି ପଲ୍ଲିଶ୍ରୀ ପଡ଼ିଆ ନିକଟରେ ଅବତରଣ କରିଛି, ପଲ୍ଲିଶ୍ରୀ ପଡ଼ିଆ ଭିତରେ। ତେବେ ହେଲିକେପ୍ଟରଟି ଅବତରଣ କରିବା ସମ୍ପର୍କରେ ପୋଲିସ କିମ୍ବା ପ୍ରଶାସନ ପାଖରେ କୌଣସି ସୂଚନା ନଥାଇ ଅବତରଣ କରିଥିବାରୁ ସନ୍ଦେହ ସୃଷ୍ଟି ହୋଇଛି। ତେବେ ହେଲିକେପ୍ଟରଟି ଏସି ଏୟାର ସର୍ଭିସ ବୋଲି ଜଣାପଡ଼ିଛି। ତେବେ ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ସହିତ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡର ଏକ ଟିମ୍ ମଧ୍ୟ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ହେଲିକେପ୍ତର ଅବତରଣ ପରେ ଦୁଇ ଜଣ ବ୍ୟକ୍ତି ଓହ୍ଲାଇ ଏକ ଗାଡ଼ିରେ କୁଆଡ଼େ ହଠାତ୍ ଚାଲି ଯାଇଛନ୍ତି। ଏ ସମ୍ପର୍କରେ ପାଇଲଟ ବି କୌଣସି ସୂଚନା ଦେଉନାହାନ୍ତି। ତେବେ ହେଲିକପ୍ଟରରେ ସର୍ବମୋଟ 5 ଜଣ ଆସିଥିବା ଜଣାପଡ଼ିଛି। ତେବେ ବଡ଼ କଥା ହେଉଛି, ଯେଉଁ ହେଲିପ୍ୟାଡରେ ବିମାନଟି ଅବତରଣ କରିଥିଲା, ତେବେ ତାହା ସୁରକ୍ଷିତ ମଧ୍ୟ ନୁହେଁ। ତେବେ ପଡ଼ିଆ ଭିତରେ ଗାଈ ଛେଳି ଚରିବା ସହିତ ଏହା ହେଲିକେପ୍ତର ଅବତରଣ ପାଇଁ ସୁରକ୍ଷିତ ନୁହେଁ। ତେଣୁ ହେଲିକେପ୍ଟରଟି କିପରି, କାହିଁକି, କାହା ଯୋଗୁଁ ହେଲିକେପ୍ଟରଟି ଅବତରଣ କରିଥିବା ତାହା ଏବେ ସନ୍ଦେହ ସୃଷ୍ଟି କରିଛି। ତେବେ ଅନ୍ୟପଟେ ଯଦି ଦେଖିବା, ନିର୍ବାଚନ ସମୟ ଆଗକୁ ରହିଥିବା, ପାଖେଇ ଆସୁଥିବା ବେଳେ ତେବେ ଇଏ ହେଲିକେପ୍ଟରଟି ଏହିଭଳି ଅଚାନକ ଭାବେ ଅବତରଣ କରିବାକୁ ନେଇକି ବିଭିନ୍ନ ଦିଗକୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଯାହା ଅନୁମାନ କରାଯାଉଛି, ଯେହେତୁ ଆଗକୁ ନିର୍ବାଚନ ଅଛି, କେନ୍ଦ୍ରରୁ କେହି ଭିଆଇପି ପ୍ରଚାରକ ଆସିବାର କାର୍ଯ୍ୟକ୍ରମ ପାଇଁ ଏହା ଏୟାର ଟ୍ରାଫିକ୍ ସହିତ ରାସ୍ତାଘାଟର ସୁରକ୍ଷା ଯାଞ୍ଚ ପାଇଁ ଆସିଥାଇପାରନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଆଗକୁ ନିର୍ବାଚନ ସମୟ ଥିବା ବେଳେ ବିଭିନ୍ନ ଦିଗକୁ ହେଲିପ୍ୟାଡ ଯୋଗେ ଟଙ୍କା ଆସୁଥିବା ମଧ୍ୟ ଏ ଘଟଣା ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମାତ୍ର ସ୍ଥାନୀୟ ଅଧିବାସୀମାନେ ହେଲିକପ୍ଟରଟି ଅବତରଣକୁ ନେଇ ଛାନିଆ ହୋଇପଡ଼ିଛନ୍ତି। Bureau report, News 10 Odisha Live. News 10 Odisha Live, ସଦା ସର୍ବଦା ଜନତାଙ୍କ ସହିତ।